ତ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ସୁବ୍ରତ, ଆପଣମାନେ ଦେଖୁଛନ୍ତି ସମ୍ବଲପୁରୀ ଜ୍ଞାନଟେ। ତ ଦର୍ଶକ ବନ୍ଧୁ, ଆଜି ଆମର ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ତରଫରୁ ଗୋଟିଏ ଟିମ୍ ଆମର ଓଡ଼ିଶାର ନୂଆ ଉପମୁଖ୍ୟମନ୍ତ୍ରୀ ଓ ମହିଳା ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ନିକଟରେ ଏକ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ ଯାଇଥିଲେ। ତ ଚାଲନ୍ତୁ ଜାଣିବା, ଆମର ଯେଉଁ ସାକ୍ଷାତ କରିଛନ୍ତି ଆମର ଟିମ୍, ଅଖିଳ ଭାରତୀୟ ସେକ୍ରେଟାରୀ ଭାରତୀୟ ମଜଦୁର ସଂଘର ବା ଭାରତୀୟ ମହିଳା ସଂଘର ଯେଉଁ ସମ୍ପାଦିକା ଅଞ୍ଜଳି ପଟେଲ କ'ଣ ସବୁ କହିଛନ୍ତି, ଚାଲନ୍ତୁ ଜାଣିବା।
ମୁଁ ସୁଶ୍ରୀ ଅଞ୍ଜଳି ପଟେଲ, ଅଖିଳ ଭାରତୀୟ ସେକ୍ରେଟାରୀ, ଭାରତୀୟ ମଜଦୁର ସଂଘ। ଆଜି ଆମର ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନର ଗୋଟେ ଟିମ୍, ରାଜ୍ୟ ସଭାନେତ୍ରୀ ସୁମିତା ମହାପାତ୍ର, ସାଧାରଣ ସମ୍ପାଦିକା କୁଞ୍ଜଲତା ଦାସ, ଡେପୁଟି ଜେନେରାଲ ସେକ୍ରେଟାରୀ ବିମଲା ଲାକରା, ଆମର କ୍ଷେତ୍ରୀୟ ସଂଗଠନ ମନ୍ତ୍ରୀ ଗିରୀଶ ଚନ୍ଦ୍ର ମହାନ୍ତ, ଭାରତୀୟ ମଜଦୁର ସଂଘ ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ପଣ୍ଡା, ଆମେ ଏକ ସୌଜନ୍ୟମୂଳକ ଭାବରେ ଆମର ଉପମୁଖ୍ୟମନ୍ତ୍ରୀ ଏବଂ ମହିଳା ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ସ୍ୱାଗତ କରିବାକୁ ଯାଇଥିଲୁ। ସ୍ୱାଗତ କଲା ପରେ ଓଡ଼ିଶାର ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ବହୁତ ଗୁଡ଼ାଏ ସମସ୍ୟାକୁ ନେଇକି ଆମର ତାଙ୍କ ପାଖରେ ଆଲୋଚନା ଏବଂ ଉପସ୍ଥାପନ କରିଥିଲୁ ଏବଂ କଥା ତାଙ୍କ ପାଖରେ ରଖିଥିଲୁ। ମନ୍ତ୍ରୀ ମହାଶୟା ନିଶ୍ଚିତ ଭାବରେ ପଜିଟିଭଲି ଆମରି କଥାଟାକୁ ଶୁଣିଥିଲେ ଏବଂ ଗ୍ରହଣ ମଧ୍ୟ କରିଥିଲେ ଏବଂ ଆଗାମୀ ଦିନରେ ପୁଣି ଥରେ ଆସି ଆଲୋଚନା କରି ସମସ୍ୟା ଗୁଡ଼ାକ କିପରି ସମାଧାନ ହେବ, ତାର ଉପରେ ସେ ଆମକୁ ଆଶ୍ୱାସନା ଦେଇଛନ୍ତି। ଆଉ 15-20 ଦିନ ପରେ ପୁଣି ଆମେ ଆଉ ଥରେ ଆସିବୁ। ଅଙ୍ଗନବାଡ଼ି ୱାର୍କରଙ୍କର ଆମର ଯେଉଁ ଡିମାଣ୍ଡ ଗୁଡ଼ାକ ରହିଛି ବିଭିନ୍ନ, ଆମେ ତାଙ୍କ ପାଖରେ ଯାଇକି ଆଲୋଚନା କରିବୁ ଏବଂ ଜଣାଇବୁ। ଆଜି ମନ୍ତ୍ରୀ ମହାଶୟଙ୍କର ଯେଉଁ ପ୍ରକାର ବ୍ୟବହାର ଥିଲା, ନିଶ୍ଚିତ ଭାବରେ ପଜିଟିଭଲି ବ୍ୟବହାର, ସୁବ୍ୟବହାର ଥିବା ଦେଖିବାକୁ ମିଳିଥିଲା। ଆଉ ଏବଂ ଆମର ଭରସା ଅଛି, ଆମର ୱାର୍କର ଭଉଣୀମାନଙ୍କର ଗୋଟେ ଗୋଟେ କରିକି